ଗୋବିନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ରହୁ। ତେବେ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ସମସ୍ତ ମିତ୍ରମାନଙ୍କର ମଙ୍ଗଳ ହେଉ ଏବଂ ଏ ମାଘ ମାସଟି ସମସ୍ତଙ୍କ ଜୀବନରେ ହସ ଖୁସି ଭରିଦେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ଫେବୃଆରୀ ମାସଟି କିପରି ରହିବ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ରାଶିର ଆଦ୍ୟ ଅକ୍ଷର କୁମ୍ଭ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ 2022 ଫେବୃଆରୀ ମାସଟି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ମଙ୍ଗଳ, ମକର ରାଶିରେ ଶନି ରବି ବୁଧ। ମାସ ଅର୍ଦ୍ଧେକ ସମୟରେ ରବି କୁମ୍ଭ ରାଶିକୁ ଗମନ କରିବେ। କୁମ୍ଭ ରାଶିରେ ପୂର୍ବରୁ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଅବସ୍ଥିତିକୁ ନେଇ କୁମ୍ଭ ରାଶି, କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ କେଉଁ ପରିମାଣର ଫଳ ମିଳିବ? ଲଗ୍ନାଧିପ ଶନି କିଛି ସମୟ ରବିଙ୍କ ସହିତ ଏବଂ ବୁଧଙ୍କ ସହିତ ରହିବେ ଏବଂ ରବିଙ୍କ ପରିବର୍ତ୍ତନ ପରେ ଶନି ବୁଧଙ୍କ ସହିତ ରହିବେ ଏବଂ କୁମ୍ଭ ରାଶିରେ ଲଗ୍ନରେ ବୃହସ୍ପତି ଓ ରବିଙ୍କର ଯୁତି ଘଟିବ, ଏକତ୍ରିତ ଦୁଇଟି ଗ୍ରହ ରହିବେ। ତେବେ ଏ ପ୍ରକାରର ଅବସ୍ଥିତି କେଉଁ ପ୍ରକାରର ଫଳ ପ୍ରଦାନ କରିବ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷକୁ? ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି ରାହୁ, ଦଶମ ଭାବରେ ଅବସ୍ଥାନ କରୁଛନ୍ତି କେତୁ, ଏକାଦଶରେ ଶୁକ୍ର ମଙ୍ଗଳ ଏବଂ ଦ୍ୱାଦଶରେ ଶନି ବୁଧ ଏବଂ କିଛି ସମୟ ପାଇଁ ଶନି ଓ ରବି ଓ ବୁଧ ରହିବେ। କୁମ୍ଭ ରାଶି ରାଶିଆଧିପତି ଶନି, ଇଷ୍ଟଦେବୀ ଜଗତଜନନୀ ମା ଦକ୍ଷିଣ କାଳିକା, ଇଷ୍ଟଦେବ ହର ହର ମହାଦେବ ଶିବଶମ୍ଭୁ। ପ୍ରତ୍ୟେକ ଦିନ ଯଦି ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୁମ୍ଭ ରାଶି, କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ହନୁମାନ ଚାଳିଶା ପାଠ କରନ୍ତି, ତେବେ ମାସଟି ନିଶ୍ଚିତ ଭାବରେ ସୁଖରେ, ଶାନ୍ତିରେ ଓ ଆନନ୍ଦରେ କଟିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ସମ୍ପୂର୍ଣ୍ଣ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଫେବୃଆରୀ ମାସର ଜ୍ୟୋତିଷ ବାଣୀ ବିଷୟରେ। ବ୍ୟବସାୟରେ ବାଧାବିଘ୍ନ ନିଶ୍ଚିତ ଭାବରେ ଦୂର ହେବ। ଯଦି ଆପଣଙ୍କର ବ୍ୟବସାୟ ଭିତରେ କୌଣସି ପ୍ରକାରର ବାଧା, କଳହ, କ୍ଲେଶ ସୃଷ୍ଟି ହେଉଛି ବା ଆପଣ ପ୍ରୟାସ କରିବା ପରେ ମଧ୍ୟ କୌଣସି ପ୍ରକାରର ଶୁଭଫଳ ଆପଣଙ୍କୁ ମିଳିପାରୁନାହିଁ, ତେବେ ଆପଣଙ୍କର ବାଧାବିଘ୍ନ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଦୂର ହେବ। ଅବରୋଧ ହୋଇଥିବା କାର୍ଯ୍ୟଗୁଡ଼ିକ ପୂରଣ ଦିଗକୁ ଗତି କରିବ ଏବଂ ଆପଣଙ୍କର କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ଗତି କରିବ। ଆପଣ ଯାହା କିଛି ଚାହିଁବେ କରିବା ପାଇଁ ଏ ମାସ ଆପଣଙ୍କୁ ପୂର୍ଣ୍ଣ ରୂପେ ସପୋର୍ଟ ଦେବ ପ୍ରତ୍ୟେକ କାର୍ଯ୍ୟରେ ଫଳପ୍ରଦ ହେବା ପାଇଁ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ଓ ମାନସିକ ଚିନ୍ତାରୁ ଦୂରୀଭୂତ ହେବେ ଏବଂ ସେମାନଙ୍କର ପ୍ରତ୍ୟେକ ମାନସିକ ଅଶାନ୍ତି ଓ ମାନସିକ ଚିନ୍ତାର ଅବସାଦ ଘଟିବ। ଶତ୍ରୁମାନେ ନତମସ୍ତକ ହେବେ, ଶତ୍ରୁମାନେ ପରାଜିତ ହେବେ, ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ବିଭିନ୍ନ ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ଜୟଲାଭ କରିବେ। ନୂତନ କର୍ମକ୍ଷେତ୍ର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ପ୍ରକାରର ନୂତନ ବ୍ୟବସାୟ ଆପଣ ଆରମ୍ଭ କରିବାକୁ ଚାହିଁବେ, ତେବେ ଆରାମରେ କରିପାରିବେ। ବ୍ୟବସାୟ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ମଜବୁତ ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଅନେକ ପ୍ରକାରର ସାହାଯ୍ୟ ସହାନୁଭୂତି ମଧ୍ୟ ପ୍ରାପ୍ତ ହେବ। ଅନାବଶ୍ୟକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ନାହିଁ, ଅଯଥା କ୍ଷତିଗ୍ରସ୍ତ ହେବେ। ଯେଉଁ କାର୍ଯ୍ୟ ଆପଣଙ୍କ ପାଇଁ ପ୍ରଯୁଜ୍ୟ, ସେଇ କାର୍ଯ୍ୟରେ ହିଁ ମନୋନିବେଶ କରନ୍ତୁ ଏବଂ ସେଇ କାର୍ଯ୍ୟରେ ଉପରକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କୃଷି କ୍ଷେତ୍ର ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ର କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ଲାଭ ହେବ, ନୂତନ କର୍ମ ମଧ୍ୟ ପ୍ରାପ୍ତ ହେବ। ବିଭିନ୍ନ କର୍ମସ୍ଥାନରୁ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ତେଣୁ ଯଦି କୌଣସି ପ୍ରକାରର କାର୍ଯ୍ୟ ତାହା ଆପଣଙ୍କ ନିମନ୍ତେ ପ୍ରଯୁଜ୍ୟ ନୁହେଁ, ଜୋର ଜବରଦସ୍ତି ସେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଯଥା କୌଣସି ପ୍ରକାରର ମିଡିଲ ମ୍ୟାନ୍ ହିସାବରେ ରହି, ଭାଗିଦାରୀ ହିସାବରେ ରହି କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମହିଳାମାନେ ପାରିବାରିକ ପୂର୍ଣ୍ଣ ସୁଖ ଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଗୋ, ଭୂମି, ଭବନ, ବାହନ ବୃଦ୍ଧି ପାଇବାର ଯୋଗ ରହୁଅଛି। ଛାତ୍ରଛାତ୍ରୀମାନେ ଉଦାସୀନ ରହିବେ। ମାନସିକ ଅସ୍ଥିରତା ସେମାନଙ୍କ ପାଖରେ ଦେଖାଯିବ। ହଠାତ୍ କୌଣସି ପ୍ରକାରର ବିଚଳିତ ମନ ସେମାନଙ୍କୁ ବିଚଳିତ କରିପାରେ। କୌଣସି ପ୍ରକାରର ଭାବପ୍ରବଣତା ବା କୌଣସି ପ୍ରକାରର ମେଣ୍ଟାଲି ଇନସାଟିସ୍ଫେସନ୍, କୌଣସି ସେକ୍ସନକୁ ନେଇ, ପାଠ୍ୟକ୍ରମର ସେକ୍ସନକୁ ନେଇ ବା ଶିକ୍ଷା ବିଷୟରେ କୌଣସି ପ୍ରକାରର ଚିନ୍ତାଧାରା ସେମାନଙ୍କୁ ମାନସିକ ସ୍ତରରେ ଉଦାସୀନ କରିପାରେ। ସେଥିପ୍ରତି ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଜଲାବେ। ଯଦି ଆପଣଙ୍କର ପ୍ରକୃତରେ ହନୁମାନଙ୍କ ନିକଟରେ ଭାବ ଭକ୍ତି ଓ ବିଶ୍ୱାସ ରୁହେ ଏବଂ ଆପଣ ବିଶ୍ୱାସର ସହିତ ଦୋହା ପାଠ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ, ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।